ଇସ୍ରୋ ଆଜି ଚନ୍ଦ୍ରର ଦକ୍ଷିଣ ପୋଲରେ ଲ୍ୟାଣ୍ଡ କରିଥିବା ଭାରତର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସହ ପୁଣି ଥରେ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବ। ସ୍ଲିପିଂ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନ ଆଜି ପୁଣି ଚେଇଁ ଉଠିବେ ବୋଲି ଆଶା କରାଯାଉଛି। ଇସ୍ରୋର ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର ଏସ୍ଏସିର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି ଯେ ଯଦି ଭାଗ୍ୟରେ ଥିବ, ତେବେ ସେମାନେ କେବଳ ବିକ୍ରମ ଓ ପ୍ରଜ୍ଞାନ ସହ ଯୋଗାଯୋଗ କରିବେ ତାହା ନୁହେଁ, ବରଂ ଏହାକୁ ବ୍ୟବହାର ଯୋଗ୍ୟ ଅବସ୍ଥାରେ ମଧ୍ୟ ପାଇବେ। ସେପ୍ଟେମ୍ବର 4ରେ ସମ୍ପୂର୍ଣ୍ଣ ଚାର୍ଜ ହେବା ପରେ ଇସ୍ରୋ ଉଭୟଙ୍କୁ ସ୍ଲିପ୍ ମୋଡ୍ରେ ରଖିଥିଲା, ଯେହେତୁ ଚନ୍ଦ୍ରରେ ରାତି ଆରମ୍ଭ ହୋଇଥିଲା। ବିକ୍ରମ ଓ ପ୍ରଜ୍ଞାନକୁ ଭୟଙ୍କର ଥଣ୍ଡା ଦେଇ ଗତି କରିବାକୁ ଥିବାରୁ ଏହାକୁ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ଏସ୍ଏସି ଇସ୍ରୋ ପାଇଁ ସ୍ପେସ୍ରେ କାମ କରୁଥିବା ଉପକରଣ ତିଆରି କରେ। ଏହା ଚନ୍ଦ୍ରଯାନ 3 ପାଇଁ କ୍ୟାମେରା ସିଷ୍ଟମ ଲଗାଇଥିଲା। ଲ୍ୟାଣ୍ଡର ଏବଂ ରୋଭରରେ ବିପଦ ସୂଚନା ଦେଉଥିବା ଏକ ସେନ୍ସର ସିଷ୍ଟମକୁ ମଧ୍ୟ ଇନଷ୍ଟଲ କରିଥିଲା। ଦେଶାଇଙ୍କ କହିବା ଅନୁସାରେ, ଗତ 20 ଦିନ ମଧ୍ୟରେ ଉଭୟ ବିକ୍ରମ ଓ ପ୍ରଜ୍ଞାନ -120ରୁ -200 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥଣ୍ଡାକୁ ସହିଛନ୍ତି। ବର୍ତ୍ତମାନ ପୃଥିବୀ ସମୟ ଅନୁଯାୟୀ 20 ସେପ୍ଟେମ୍ବର ସନ୍ଧ୍ୟାଠାରୁ ଚନ୍ଦ୍ରର ସାଉଥ ପୋଲରେ ସୂର୍ଯ୍ୟୋଦୟ ଆରମ୍ଭ ହୋଇଛି। ବିକ୍ରମ ଏବଂ ପ୍ରଜ୍ଞାନର ସୋଲାର ପ୍ୟାନେଲ ମଧ୍ୟ ଧୀରେ ଧୀରେ ସେମାନଙ୍କ ବ୍ୟାଟେରୀ ଚାର୍ଜ କରିଥିବା କୁହାଯାଉଛି। 4 ସେପ୍ଟେମ୍ବରରେ ବିକ୍ରମ ଲ୍ୟାଣ୍ଡରକୁ ସ୍ଲିପ୍ ମୋଡ୍ରେ ରଖିବା ପରେ ଏହାର ପେଲୋଡସ୍ ବନ୍ଦ କରାଯାଇଥିଲା, କିନ୍ତୁ ରିସିଭର ଅନ୍ ରଖାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଲିପ୍ ମୋଡ୍କୁ ଯିବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ନିଜ ସ୍ଥାନ ଅର୍ଥାତ୍ ଶିବଶକ୍ତି ପଏଣ୍ଟରୁ ଡେଇଁ ପଡ଼ିଥିଲା ଏବଂ ଲ୍ୟାଣ୍ଡ କରିଥିବା ସ୍ଥାନଠାରୁ ପ୍ରାୟ 40 ମିଟର ଦୂରରେ ଲ୍ୟାଣ୍ଡ କରିଥିଲା। ସୂଚନା ଥାଉ କି ଚନ୍ଦ୍ରର ସାଉଥ ପୋଲରେ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିବାରେ ଭାରତ ହେଉଛି ପ୍ରଥମ ଦେଶ। ସ୍ଲିପ୍ ମୋଡ୍କୁ ଯିବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଏବଂ ମାଟିରେ ବିଭିନ୍ନ ପରୀକ୍ଷା କରିଥିଲେ ଏବଂ ଅନେକ ରହସ୍ୟ ବିଷୟରେ ସୂଚନା ଦେଇଥିଲେ। ଚନ୍ଦ୍ରଯାନ ମିଶନ ପାଇଁ ସୂର୍ଯ୍ୟୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଏହା ଲ୍ୟାଣ୍ଡର ଏବଂ ରୋଭରକୁ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉତ୍ତାପ ଦେଇଥାଏ। 14 ଜୁଲାଇ 2023ରେ ଲଞ୍ଚ ହୋଇଥିବା ଚନ୍ଦ୍ରଯାନ 3 ମିଶନ ବଡ଼ ସଫଳତା ହାସଲ କରିସାରିଛି। ଏହି ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଥିବା ବିଭିନ୍ନ ରହସ୍ୟ ବିଷୟରେ ଅନୁସନ୍ଧାନ କରିବା। ଯଦି ଆଜି ବିକ୍ରମ ଓ ପ୍ରଜ୍ଞାନ ନ ଉଠନ୍ତି, ତେବେ ଚିରଦିନ ପାଇଁ ସେମାନେ ଚନ୍ଦ୍ରପୃଷ୍ଠରେ ଲୁନାର ଆମ୍ବାସଡର ଭାବେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.